ନୂଆଦିଲ୍ଲୀରେ ନୂତନ ସଂସଦ ଭବନର ଛାତ ଉପରେ ନ୍ୟାସନାଲ ଏମ୍ବ୍ଲେମ୍କୁ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରୀୟ ପ୍ରତୀକ ଅଶୋକ ସ୍ତମ୍ଭର ଏହି କଳାକୃତି ନୂତନ ସଂସଦ ଭବନର ମୁଖ୍ୟ ଲବିର କେନ୍ଦ୍ରସ୍ଥଳର ଛାତ ଉପରେ ଶୋଭା ପାଇବ। ବ୍ରୋଞ୍ଜରେ ନିର୍ମିତ ଏହି ପ୍ରତୀକର ଓଜନ 9500 କିଲୋଗ୍ରାମ ଏବଂ ଉଚ୍ଚତା 6.5 ମିଟର। ଏହି ପ୍ରତୀକକୁ ସପୋର୍ଟ ପାଇଁ ଷ୍ଟିଲ୍ର ଏକ ଢାଞ୍ଚା ମଧ୍ୟ ନିର୍ମାଣ କରାଯାଇଛି, ଯାହାର ଓଜନ ପ୍ରାୟ 6500 କିଲୋଗ୍ରାମ। ମାଟିର ଢଳେଇଠାରୁ ଆରମ୍ଭ କରି ଏହାଦ୍ୱାରା କମ୍ପ୍ୟୁଟର ଗ୍ରାଫିକ୍ସ ଏବଂ ବ୍ରୋଞ୍ଜ କାଷ୍ଟିଂ ଯାଏଁ ଆଠଟି ପର୍ଯ୍ୟାୟ ଦେଇ ହୋଇଛି ଏହି ଜାତୀୟ ପ୍ରତୀକର ନିର୍ମାଣ କାର୍ଯ୍ୟ। ଏହି ପ୍ରତୀକକୁ ଉନ୍ମୋଚନ କରିବା ପରେ ଏହାକୁ ନିର୍ମାଣ କରିଥିବା ଶିଳ୍ପୀ ଏବଂ କାରିଗରଙ୍କୁ ମଧ୍ୟ ଭେଟି ସେମାନଙ୍କ ସହିତ ଆଲୋଚନା କରିଥିଲେ ମୋଦି। ଏହି ଅବସରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ଅନ୍ୟ ମନ୍ତ୍ରୀ ଉପସ୍ଥିତ ଥିଲେ। ନୂଆଦିଲ୍ଲୀରେ ନୂତନ ସଂସଦ ଭବନର ଛାତ ଉପରେ ନ୍ୟାସନାଲ ଏମ୍ବ୍ଲେମ୍କୁ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରୀୟ ପ୍ରତୀକ ଅଶୋକ ସ୍ତମ୍ଭର ଏହି କଳାକୃତି ନୂତନ ସଂସଦ ଭବନର ମୁଖ୍ୟ ଲବିର କେନ୍ଦ୍ରସ୍ଥଳର ଛାତ ଉପରେ ଶୋଭା ପାଇବ। ବ୍ରୋଞ୍ଜରେ ନିର୍ମିତ ଏହି ପ୍ରତୀକର ଓଜନ 9500 କିଲୋଗ୍ରାମ ଏବଂ ଉଚ୍ଚତା 6.5 ମିଟର। ଏହି ପ୍ରତୀକକୁ ସପୋର୍ଟ ପାଇଁ ଷ୍ଟିଲ୍ର ଏକ ଢାଞ୍ଚା ମଧ୍ୟ ନିର୍ମାଣ କରାଯାଇଛି, ଯାହାର ଓଜନ ପ୍ରାୟ 6500 କିଲୋଗ୍ରାମ। ମାଟିର ଢଳେଇଠାରୁ ଆରମ୍ଭ କରି ଏହାଦ୍ୱାରା କମ୍ପ୍ୟୁଟର ଗ୍ରାଫିକ୍ସ ଏବଂ ବ୍ରୋଞ୍ଜ କାଷ୍ଟିଂ ଯାଏଁ ଆଠଟି ପର୍ଯ୍ୟାୟ ଦେଇ ହୋଇଛି ଏହି ଜାତୀୟ ପ୍ରତୀକର ନିର୍ମାଣ କାର୍ଯ୍ୟ। ଏହି ପ୍ରତୀକକୁ ଉନ୍ମୋଚନ କରିବା ପରେ ଏହାକୁ ନିର୍ମାଣ କରିଥିବା ଶିଳ୍ପୀ ଏବଂ କାରିଗରଙ୍କୁ ମଧ୍ୟ ଭେଟି ସେମାନଙ୍କ ସହିତ ଆଲୋଚନା କରିଥିଲେ ମୋଦି। ଏହି ଅବସରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ଅନ୍ୟ ମନ୍ତ୍ରୀ ଉପସ୍ଥିତ ଥିଲେ।